ଭାରତର ଏକ ନ୍ୟାସନାଲ ଚ୍ୟାନେଲରେ ଏବେ ସେଲିବ୍ରିଟି ସାଜିଛନ୍ତି ଓଡ଼ିଶାର ବା ପୁରୀର ଦୁଇ ଭଉଣୀ ଅଛନ୍ତି ଅଞ୍ଜୁ ଏବଂ ମଞ୍ଜୁ। ମାଷ୍ଟର ସେଫରେ ପ୍ରତିନିଧିତ୍ୱ କରି ଏବେ ଫାଇନାଲିଷ୍ଟ ହୋଇଛନ୍ତି ଏବଂ ମାଷ୍ଟର ସେଫ ଇଣ୍ଡିଆରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ତାଙ୍କର ସ୍ୱାମୀ ଅଛନ୍ତି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ପୁରୀବାସୀ। ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଗୌରବ। କେମିତି ଦେଖୁଛନ୍ତି? ପ୍ରଥମେ ମ୍ୟାଡାମଙ୍କ ପରିଚୟ ଟିକେ ନେବାକୁ ଚାହିଁବୁ ଏବଂ କେମିତି ରହିଥିଲା ସେ ଦୌରା, ଆପଣ କେମିତି ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, କେମିତି ସେ ଆଗକୁ ଗଲେ ଏବଂ କୋଉଠି ଅଛନ୍ତି ଏବଂ ବର୍ତ୍ତମାନ କୋଉ ସିଚୁଏସନରେ ସେମାନେ ଅଛନ୍ତି?
ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ଆପଣଙ୍କ ଦର୍ଶକମାନଙ୍କୁ ଜଣାଇବାକୁ ଚାହେଁ ଯେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଦୁଇ ଭଉଣୀ, ଯିଏକି ଅଞ୍ଜୁ ଆଉ ମଞ୍ଜୁ, ଯିଏକି ଅଞ୍ଜୁ ମୋର ଧର୍ମପତ୍ନୀ, ସେ ଆଜି ଆମର ସେବାୟତ ଘରର ବୋହୂ ସିଏ ଏବଂ ଏଇ ଦୁଇ ଭଉଣୀ ଆଜି ମାଷ୍ଟର ସେଫ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ସାରା ଭାରତ ବର୍ଷରେ ଗୋଟେ ଏକ ପ୍ରକାର ଏମିତି ତା ଭିତରେ ସେ ସୃଷ୍ଟି କରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ଲାଗୁଥିବା ଭୋଗ ପ୍ରସାଦକୁ ସେ ପ୍ରକାଶ କରି ସେ ବହୁତ ନାଁ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେତେ 30ଟା ଷ୍ଟେଟ୍ରୁ ଯାଇଥିଲେ, ସେଥିରୁ ସେ କଟିକିରି 18 କରାଗଲା, 18ଟା ଷ୍ଟେଟ୍ ରହିଲେ। 18ରୁ ବର୍ତ୍ତମାନ ଫାଇନାଲକୁ 12ଟା ଷ୍ଟେଟ୍ ଯାଇଛନ୍ତି, ତା ଦେହରେ ଏଇ ଦୁଇ ଜଣ ଯାକ ଅଛନ୍ତି। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ମୁଁ ଯେ ଯେତେ ଓଡ଼ିଆ ଡିସ୍ ପାଇଁ ପ୍ରଚାର କରିବା ପାଇଁ ଯେ ଆମ ଓଡ଼ିଶାର ଖାଦ୍ୟ ଆଉ ଆମ ଓଡ଼ିଶାର ଡିସ୍ ବାହାରେ ପ୍ରଚାର ହେଇପାରୁନି। ଆଉ ଆମ ଜଗନ୍ନାଥ ହେଉଛନ୍ତି ଯେ ସେ ତାକୁ ଇଂଲିଶରେ କହୁଛେ, ଆମ ପ୍ରଭୁ ହେଉଛନ୍ତି ଫୁଡି, ଆମେ ବି ସେଇ ଅନୁସାରେ ଫୁଡି। ତେଣୁ ଏଇ ଗୋଟେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେହେତୁ ସେମାନେ ଯାଇଛନ୍ତି, ଯେତେବେଳେ ଜୟ ଜଗନ୍ନାଥ କରି ସେମାନେ ପଶୁଛନ୍ତି, ତାକୁ ଅନ୍ୟ ସେଫ୍ ମାନେ, ଅନ୍ୟ ଆମ ଇଏ ମାନେ ବି ଜୟ ଜଗନ୍ନାଥ କହିବା ଆରମ୍ଭ କଲେଣି। ତେଣୁ ଜଗନ୍ନାଥଙ୍କ କୃପା ଛଡ଼ା ଆଉ କିଛି ନୁହେଁ। ତାକୁ ଆମେ ଆଶା ରଖିବୁ ଯେ ଆପଣମାନେ ଓଡ଼ିଆ ହିସାବରେ, ଆପଣଙ୍କର ଆମ ଓଡ଼ିଶା ସଂସ୍କୃତି ହିସାବରେ, ଜଗନ୍ନାଥଙ୍କ ସେବାୟତ ବୋହୂ ହିସାବରେ ଆପଣ ଯୋଉ ଗୋଟେ ଭାବନ୍ତୁ, ଦି ଜଣ ଓଡ଼ିଆ ବୋହୂଙ୍କୁ, ଦିଟାଙ୍କ ଓଡ଼ିଆ ଝିଅଙ୍କୁ ଭାବି ତାହେଲେ ଏମାନେ ଫାଇନାଲରେ ଯୋଉ ଯାଇଛନ୍ତି 12 ଜଣଙ୍କ ଭିତରେ, ତା ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ଉପରୁ ସେ ତାଙ୍କର କୋଉ ସ୍ଥାନକୁ ପହଞ୍ଚିବେ, ଆପଣମାନଙ୍କ ସହଯୋଗ ଦରକାର। ଏତେ ସୁନ୍ଦର ଜିନିଷ ତା ଭିତରେ କରୁଛନ୍ତି ସେମାନେ।
ଆଚ୍ଛା, କୋଉ ବ୍ୟଞ୍ଜନଟା ସେ ପ୍ରସ୍ତୁତ କରି ଦଉଛନ୍ତି? ଖାସ କରି କୋଉ କୋଉ ଜିନିଷ, ଯେମିତି ପୁରୀର ଯୋଉଟା ଆମର ପ୍ରସିଦ୍ଧ ଜିନିଷ ଗୁଡାକ କଣ କଣ?
ଶୁଣନ୍ତୁ, ତାଙ୍କର ସେଠି କୋଉ ଡିସ୍ କଣ କରିବାକୁ ପଡିବ, ସେ ସେଇ ମୁହୂର୍ତ୍ତରେ ସେଠି କହୁଛନ୍ତି ଯେ ଏଇଆ ଆଜି କର ବୋଲି। କିନ୍ତୁ ତା ଭିତରେ ସେ ଗୋଟେ କାନିକା କରିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ମନ୍ଦିର କାନିକା ହୁଏ, ମିଠା ନା କନିକା, ଯୋଉ କାନିକା କରି ପ୍ରସ୍ତୁତ କରି ଖାଇଲେ।
ମିଠା କାନିକା।
ଯେତେବେଳେ ଖାଇଲେ, ଖାଇକି ସେ ଭାବ ବିହ୍ୱଳ ହେଇଗଲେ। କହିଲେ, ମୁଁ ମୋ ଭଉଣୀ ଯେତେବେଳେ ଏକ୍ସପାୟାର କରି ଯାଇଥିଲେ, ମୁଁ ଯାଇଥିଲି ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯୋଉ କାନିକା ଖାଇଥିଲି, ମତେ ସେମିତିଆ ଲାଗିଲା। ତେଣୁ ଏ ସବୁ ଜଗନ୍ନାଥଙ୍କ କୃପା ହିଁ। ଗୋଟେ ମହାପ୍ରଭୁଙ୍କର ଆମ ମନ୍ଦିରରେ ଟଙ୍କ ତୋରାଣୀ ହୁଏ, ଯେତେବେଳେ ରାତିରେ ବାସି ଅବଢ଼ା ରହେ, ତାକୁ ଟଙ୍କ ତୋରାଣୀ କରାଯାଏ। ସେତେବେଳେ ଜୁସ୍ ହେଲା ବ୍ୟବସ୍ଥା କରାଇଲେ, ତା ଦେହରେ ଏ ଦୁଇ ଜଣ ଗୋଟେ ଟଙ୍କ ତୋରାଣୀ କରିଥିଲେ ଅରୁଆ ଭାତ କରି। କହିଲେ ଟଙ୍କ ତୋରାଣୀ ଇଏ ନୁହଁ, କିନ୍ତୁ ଟଙ୍କ ତୋରାଣୀ ଦେଖି ଯେମିତି ପ୍ରସ୍ତୁତ ହୁଏ, ଆମେ ସେମିତି କରୁଛୁ। ଏତେ ଖୁସି ହେଲେ ଜଜ୍ ମାନେ, କହିଲେ ଯେତେ ଜୁସ୍ ହେଇଛି ସବୁଠୁ ଟଙ୍କ ତୋରାଣୀ ବେଷ୍ଟ। ତେଣୁକରି ମହାପ୍ରଭୁଙ୍କ ଜିନିଷ ସବୁ ଯାହା କରାହଉଛି, ଗୋଟେ ଖଟା ବ୍ୟବସ୍ଥା କରିଲେ, ଚଟଣି ସମସ୍ତେ କହିଲେ ଆପଣ ସବୁ ପରିବେଷଣ କରନ୍ତୁ। ଚଟଣି କରିବା ବେଳକୁ ଇଏ କଲେ, ରସଗୋଲା ଖଟା କରିକି ଥୋଇଲେ। କହିଲେ ରସଗୋଲାରେ ପୁଣି ଚଟଣି ହେଇପାରେ, ଇଏ ଆଉ ଓଡ଼ିଶାରେ ସମ୍ଭବ ଆଉ କୋଉଠି ନୁହେଁ। ତେଣୁ ସବୁ ଜଗନ୍ନାଥଙ୍କ ଇଚ୍ଛା। ଆପଣମାନଙ୍କ ଜରିଆରେ ଯେତେ ଓଡ଼ିଆ ଲୋକ ତାକୁ ସେୟାର ଲାଇକିଂ କରିବେ ଇନଷ୍ଟାଗ୍ରାମରେ, ତାହେଲେ ମାନେ ଆହୁରି ଆଗକୁ ଯିବେ।
ନିହାତି ଭାବରେ ଆମେ ଧନ୍ୟବାଦ ଦେବୁ ଏବଂ ଆଶା କରିବୁ କି ଆମର ଓଡ଼ିଆ ବୋହୂ ବା ଏଇ ପୁରୀର ଝିଅମାନେ ନିଶ୍ଚିତ ବିଜୟୀ ହେବେ ଏବଂ ସାରା ଦେଶରେ ନିହାତି ଭାବରେ ନାଁ ରଖିବେ ଏବଂ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯୋଉ ସୁନ୍ଦର ସୁନ୍ଦର ଭୋଗ ଗୁଡାକ ହୁଏ, ଯୋଉ 56 ପଉଡିଆ ଭୋଗ କୁହାଯାଏ, ସେଇଭଳିଆ ଭାବରେ ସୁନ୍ଦର ସୁନ୍ଦର ଭୋଗ ପରସି ଆଜି ସାରା ଭାରତ ବର୍ଷକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଅଞ୍ଜୁ ଏବଂ ମଞ୍ଜୁ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ନାୟକ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।